ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତିକି ଗାଁରେ କମ୍ପୁଛି ପ୍ରଚାର ମୈଦାନ। ଆଉ ଗ୍ରାମାଞ୍ଚଳ ରାଜନୀତି ରହୁଛି ସରଗରମ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରପଞ୍ଚ ପ୍ରାର୍ଥୀ ଭାବେ ରଣାଙ୍ଗନରେ ପାଦ ଦେଲେ ବାଙ୍କି ବ୍ଲକ ଗଳାଗଣ୍ଡ ପଞ୍ଚାୟତର ସମାଜସେବୀ ପ୍ରଫୁଲ୍ଲ ସେନାପତି। ପଞ୍ଚାୟତର ପ୍ରତ୍ୟେକଟି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ସ୍ୱତଃ ଭୋଟରଙ୍କ ସମର୍ଥନ ମିଳୁଥିବା କୁହନ୍ତି ପ୍ରାର୍ଥୀ ପ୍ରଫୁଲ୍ଲ ସେନାପତି। ଶ୍ରୀଯୁକ୍ତ ସେନାପତି ପୂର୍ବରୁ ଏହି ଗୋଳାଗଣ୍ଡ ପଞ୍ଚାୟତର ବିକାଶକୁ ରହିଥିଲେ ସଦାସର୍ବଦା ଚେଷ୍ଟିତ। ଆଉ ପଞ୍ଚାୟତର ବିକାଶକୁ ନିଜସ୍ୱ ଉଦ୍ୟମରେ ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ବହୁ ମୌଳିକ ସମସ୍ୟାର ସମାଧାନ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବେ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ ସେନାପତିଙ୍କ ଏକମାତ୍ର ଲକ୍ଷ୍ୟ, ପଞ୍ଚାୟତରେ ରହିଯାଇଥିବା ଅଧା ପନ୍ତରିଆ କାର୍ଯ୍ୟଗୁଡ଼ିକୁ କରାଯିବ ସମ୍ପୂର୍ଣ୍ଣ। ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ନିଶ୍ଚିନ୍ତ ଭୋଟର ମୋତେ ଆପଣେଇବେ ଆଉ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ମୋ ସପକ୍ଷରେ ଯିବ। ଶ୍ରୀଯୁକ୍ତ ସେନାପତି ବିଭିନ୍ନ ସମୟରେ ନିଜର ଏହି ପଞ୍ଚାୟତ ପାଇଁ କିଛି କାମ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ବେଳେ ଏବେ ଦେଖିବାକୁ ରହିଲା ଭୋଟରଙ୍କୁ ମନାଇବାରେ କେତେ ସଫଳ ହେଉଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।